ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଚାଲିବ ଗୃହ କାର୍ଯ୍ୟ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପି, 11 ଜଣ ଏସିପି ଓ 13 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା ଲଗାଯାଇଛି। 62 ଅଫିସର ଏବଂ 20 ଜଣ ଟ୍ରାଫିକ୍ ମୁତୟନ ରହିବେ। ବିଧାନସଭା ଭିତରେ ଓ ବାହାରେ ସିସିଟିଭି ଲାଗିବ। ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଆତ୍ମାହୁତି ଘଟଣାକୁ ଏଡ଼ାଇବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ସମୀକ୍ଷାରେ ସାମିଲ ହୋଇଥିଲେ।
ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଗୃହକାର୍ଯ୍ୟ ଚାଲିବ ଏବଂ ପୁଲିସ ଡିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସେମ୍ବଲି ଭିତର, ଇନର ଓ ପେରିଫେରି ତିନୋଟି ରହିଛି। ଯେଉଁଭଳି ଭାବରେ ଡିଜି ସୂଚନା ଦେଉଥିଲେ କି ଯେଉଁ ଆସେମ୍ବଲି ଭିତର ସୁରକ୍ଷା ଡାଇରେକ୍ଟର ଇଣ୍ଟେଲିଜେନ୍ସ ଦେଖୁଛନ୍ତି ଓ ଇନର ସର୍କଲରେ ଯେଉଁ ସୁରକ୍ଷା ରହିଛି ଆଉ ବାହାର ସୁରକ୍ଷା ରହିଛି, ତାକୁ କମିଶନର ପୋଲିସ ଦେଖୁଛନ୍ତି। ଏଥିପାଇଁ ଯେ 120 ଅଫିସର ରହିଛନ୍ତି, 30 ପ୍ଲାଟୁନ୍ ପୋଲିସ ରହିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ରୁଫଟପ୍ ସିକ୍ୟୁରିଟି ରହିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଧାନସଭା ହେଉଥିବା ସମୟରେ ବିଧାନସଭା ପାଖାପାଖ ଯେଉଁ ରାସ୍ତା ଗୁଡ଼ିକ ରହିଥିବ, ସେଗୁଡ଼ିକୁ ସିଲ୍ କରାଯାଇଛି। ବିଶେଷ କରି ପିଏମ୍ଜି ଠାରେ ଯେଉଁଠାରେ କି ବେଶୀ ଆନ୍ଦୋଳନ ରହିଛି, ସେମାନଙ୍କ ଉପରେ ମଧ୍ୟ 144 ଧାରା ଲଗାଯାଇଛି। ଆଉ ସେଠାକୁ ମଧ୍ୟ କୌଣସି ଆନ୍ଦୋଳନକାରୀ ଯେମିତି ପ୍ରବେଶ କରିନପାରନ୍ତି, ତାଙ୍କ ଉପରେ କଡ଼ା ନଜର ରହିଛି। ସେ ନୂଆ ସିସିଟିଭି ମଧ୍ୟ ଲଗାଯାଇଛି। ସେଇଭଳି ଭାବରେ ଯେଉଁ ଅଣ୍ଡା ମାଡ଼ ଓ ନେତା ମନ୍ତ୍ରୀମାନଙ୍କୁ ଯେଉଁ କଳା ପତାକା ପ୍ରଦର୍ଶନ କରିବା ବା ଏଇଭଳି ଭାବରେ ଆତ୍ମାହୁତି, ଏଇଭଳି ଭାବରେ ଯେଉଁ ସମ୍ଭାବ୍ୟ ଏଇସବୁ ଘଟଣାକୁ ଏଡ଼ାଇବା ପାଇଁ ମଧ୍ୟ ସାଦା ପୋଷାକରେ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି। ସମୟ ଯେଉଁବେଳେ ସନ୍ଦିଗ୍ଧ ଗତିବିଧି, ଲୋକଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। ଏଇଭଳି ଭାବରେ ହେଲେ ତାକୁ ମଧ୍ୟ ତୁରନ୍ତ ୟାକୁ କିଭଳି ଭାବରେ ଏଡ଼ାଇ ଯାଇପାରିବ, ସେ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ରହୁଛି। ତେଣୁ ଏହି ଦିନଗୁଡ଼ିକ ମଧ୍ୟରେ ଏଠାରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ବିଧାନସଭା ଓ ଲୋକସଭା ଭବନର ଯେଉଁ ଅଧିକାରୀମାନେ ରହିଛନ୍ତି ବା କର୍ମଚାରୀ ରହିଛନ୍ତି, ଉପଯୁକ୍ତ ପରିଚୟ ପତ୍ର ଦେଇକି ତାଙ୍କୁ ଭିତରକୁ ଛଡ଼ାଯିବ। ଅନ୍ୟାନ୍ୟ ଯେଉଁ କେବଳ ପଞ୍ଜୀକୃତ ଗାଡ଼ି ଗୁଡ଼ିକ, ଅଧିକୃତ ଗାଡ଼ି ଗୁଡ଼ିକ ହିଁ ଭିତରକୁ ଛଡ଼ାଯିବ। ଅନ୍ୟ କୌଣସି ଗାଡ଼ିକୁ ବା ସାଧାରଣ ଜନତା ପାଇଁ ଏହି ରାସ୍ତା ଗୁଡ଼ିକ, ବିଧାନସଭା ମାର୍ଗଟି ପୁରାପୁରି ଭାବେ ବନ୍ଦ ରହିବ। ସୁନିତା।
ସମସ୍ତ ସୂଚନା ପାଇଁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ବସିବ ଅଧିବେଶନ। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୁଲିସ ଡିଜି ଅଭୟ।